କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହେବ?
ମୌକା ଦେଖି ପାନେ ଦେଲେ ଜୟନାରାୟଣ ମିଶ୍ର। ରାଜନୀତିରେ ବିବାଦରେ ନ ରହିଲେ ପବ୍ଲିସିଟି ହୁଏ ନା। କେବଳ ଲୋକଲୋଚନରେ ରହିବାକୁ ଜୟନାରାୟଣ ମିଶ୍ରଙ୍କ ନୂଆ ଫଣ୍ଡା। ଦଳ ଭିତରେ ଚାଲିଥିବା ଆଭ୍ୟନ୍ତରୀଣ କନ୍ଦଳ ଭିତରୁ ଫୁଟିଲା ଜୟଙ୍କ କ୍ଷୋଭ। କୋଶଳ ପ୍ରସଙ୍ଗ ଉଠାଇବା ଏକ ବାହାନା। ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଥିବା ବେଳେ ଜୟନାରାୟଣଙ୍କୁ ଉପେକ୍ଷା କରାଯାଇଛି, ଯାହା ମଝିରେ ମଝିରେ ତାଙ୍କ କ୍ଷୋଭ ବାହାରି ଆସୁଛି। ଏମିତି ସମୟରେ ସମ୍ବଲପୁର ବିଧାୟକ ତଥା ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କୋଶଳ କଥା ଉଠାଇଲେ, ଯାହା ବିଜେପି ଏବଂ ମୋହନ ସରକାରଙ୍କୁ ଅପଦସ୍ଥ କରାଇଛି।
ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ। ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା, ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ।
ଓଡ଼ିଶା ସହ କୋଶଳର ମିଶ୍ରଣ ଭୁଲ ଥିଲା ବୋଲି କାହିଁକି କହିଲେ? ଜୟନାରାୟଣ ପୂର୍ବ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ। ସେ ମଧ୍ୟ ମେଣ୍ଟ ସମୟରେ ସରକାରରେ ମନ୍ତ୍ରୀ ରହିଥିଲେ। ସେତେବେଳେ କାହିଁକି ଚୁପ୍ ରହିଥିଲେ? ଅସଲ କଥାଟା ହେଉଛି, ଜୟନାରାୟଣଙ୍କୁ ମିଳିଲାନି ମନ୍ତ୍ରୀ ପଦ। ଏହା ସହ ସମ୍ବଲପୁରରେ ହେଉଥିବା ସୁଭଦ୍ରା କାର୍ଯ୍ୟକ୍ରମରେ ବିଳମ୍ବରେ ତାଙ୍କୁ ଡକାଗଲା, ଯେଉଁଥିପାଇଁ ରାଗିଗଲେ ସମ୍ବଲପୁର ବିଧାୟକ। ସେଥିପାଇଁ ମନକୁ ଯାହା ଆସୁଛି ବିବାଦ କରି ସରକାରଙ୍କୁ ଅଡ଼ୁଆରେ ପକାଉଛନ୍ତି। ଏହାକୁ ନେଇ ବିଧାନସଭା ହୁଲୁସ୍ତୁଲ। ଉଭୟ ବିଜେଡି ଓ କଂଗ୍ରେସ ମୋହନ ସରକାରଙ୍କୁ ଘେରିଛନ୍ତି। ହେଲେ ବିଜେପି ଦେଇପାରୁନି ଜବାବ। ବିଜେପି ଉପରେ ବର୍ଷିଲେ ରାଜା ସ୍ୱାଇଁ। କହିଲେ, ଓଡ଼ିଶାକୁ ଭାଗ କରିବାକୁ ଚାଲିଛି ଷଡ଼ଯନ୍ତ୍ର। ବନ୍ଦେ ଉତ୍କଳ ଜନନୀ ଗୀତକୁ ବିରୋଧ କରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଦେଇଥିବା ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି।
ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କଣ ପାଇଁ ଜୟଗାନ ହେବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ କରିବାର ଲାଗି ତୁମେ ଚାହୁଁଛ।
ଜୟନାରାୟଣଙ୍କ ବିବାଦୀୟ ବୟାନ ପରେ ତେଜିବାରେ ଲାଗିଛି ରାଜନୀତି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜେପିର ଏଜେଣ୍ଡା ଓଡ଼ିଶାକୁ ଭାଗ ଭାଗ କରିବା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ଆମେ ଜାଣିବାକୁ ଚାହୁଁଛୁ। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ନିଜ ସତୀତ୍ୱର ପ୍ରମାଣ କରନ୍ତୁ। ଏହା ସହ ଜୟନାରାୟଣଙ୍କ ବୟାନକୁ ନେଇ ଗୃହ ବାହାରେ ବି ନିନ୍ଦା କରାଯାଇଛି। ଜୟନାରାୟଣ ମିଶ୍ର ଦିନେ ବିରୋଧୀ ଦଳ ନେତା ଥିଲେ, ଏବେ ସେ ଶାସକ ଦଳର ବରିଷ୍ଠ ବିଧାୟକ। ସମ୍ବଲପୁରର ସରକାରୀ କାର୍ଯ୍ୟକ୍ରମରେ ଯେଉଁଠି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଉପସ୍ଥିତ ଥିଲେ, ସେଇଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରାଗଲା। ଏହି ଅପମାନକୁ ବରଦାସ୍ତ କରାଯିବନି ବୋଲି ବିଜେଡି କହିଛି। କୋଶଳ ରାଜ୍ୟ ଗଠନ ଦାବିରେ ଦୀର୍ଘ ଦିନ ହେବ ପଶ୍ଚିମ ଓଡ଼ିଶାରେ କୁହୁଳୁଥିବା ଅସନ୍ତୋଷରେ ନିଆଁ ଲଗାଇ ଦେଇଛନ୍ତି ଜୟନାରାୟଣ। ତୁରନ୍ତ ମନ୍ତ୍ରୀ ପଦ ପାଇଁ ସରକାରଙ୍କ ଉପରେ ଚାପ ପକାଇବା ଜୟନାରାୟଣଙ୍କ ଏହା ଏକ କୌଶଳ।